କରୋନା ମୁକାବିଲା ସହିତ ଟିକା ବାବଦରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆଜି ସର୍ବଦଳୀୟ ବୈଠକ ଡକାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଅଧ୍ୟକ୍ଷତା କରିବେ। ଏହି ସର୍ବଦଳୀୟ ବୈଠକରେ ସଂସଦର ଉଭୟ ସଦନରେ ଦଳୀୟ ନେତା ଉପସ୍ଥିତ ରହିବେ। କରୋନା ପାଇଁ ଏହି ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ହେବ। ଓଡ଼ିଶାର ଶାସକ ଦଳ ବିଜୁ ଜନତା ଦଳ ତରଫରୁ ବ୍ରହ୍ମପୁର ଲୋକସଭା ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେବେ ବୋଲି ସୂଚନା ରହିଛି। ନିକଟରେ କରୋନା ବାବଦରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ତିନୋଟି ରାଜ୍ୟରେ ଥିବା ଟିକା ଗବେଷଣା କେନ୍ଦ୍ରର ସମୀକ୍ଷା ମଧ୍ୟ କରିଥିଲେ। ଏହାପରେ ବିଭିନ୍ନ ଦଳର ନେତାଙ୍କ ସହିତ ବୈଠକ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି। କାରଣ କରୋନା ଟିକାକୁ ନେଇ ସରକାରଙ୍କ ଦୋମୁହାଁ ନୀତି ସାମ୍ନାକୁ ଆସିଛି। ବିରୋଧୀ ଦଳ କଂଗ୍ରେସ ଟିକାକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବଙ୍କ ମଧ୍ୟରେ ଦୁଇଟି ଅଲଗା ଅଲଗା ଦିଗ ଦର୍ଶାଇଛନ୍ତି। ତେବେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ବୋଲି ସଂସଦରେ ରାହୁଲ ଗାନ୍ଧୀଙ୍କ ଦାବି କରିଛନ୍ତି। Bureau report, P9 News Odia.